ସରିଲା ଦୁର୍ଗାପୂଜା, ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ମାଙ୍କ ମେଲାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଓ କଟକରେ ଭସାଣି ସମୟରେ ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ଏବଂ ପଥଚାରୀଙ୍କ ସୁବିଧା ଉଦ୍ଦେଶ୍ୟରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ଭୁବନେଶ୍ୱରରେ ଦିନ 3ଟାରୁ ଭସାଣି ଶେଷ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ ଟ୍ରାଫିକ୍ ପକ୍ଷରୁ ଏଭଳି କଟକଣା ଜାରି ହୋଇଛି। ଭସାଣି ଶେଷ ପର୍ଯ୍ୟନ୍ତ ବାଣୀବିହାର ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ସିଆର୍ପି ଛକରୁ ଆଗକୁ ଆସିବ ନାହିଁ। ସିଆର୍ପିରୁ ଏକାମ୍ର ଦେଇ ଜୟଦେବ ବିହାର ଯାଇପାରିବେ ଯାତ୍ରୀ। ସେହିପରି ଭସାଣି ସମୟରେ କିଟ୍ରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ଭସାଣି ସମୟରେ ଅସୁବିଧା ନ ହେବାକୁ କରାଯାଇଛି ସମସ୍ତ ବ୍ୟାପକ ବ୍ୟବସ୍ଥା।
ଆମେ ଭସାଣି ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଭସାଣି ପାଇଁ ଯେ ଚ୍ୟାଲେଞ୍ଜ ଅଛି, ଯେଉଁ ଯେତେ ପିଢ଼ା ଅଛନ୍ତି ସେ ସବୁକୁ ଡିଟେଲ ଆପୋକ୍ଷ ଆଲୋଚନା କରାହେଇଛି, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରାହେଇଛି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଏବଂ ରୁଟ୍ ଡିସାଇଡ଼୍ କରାହେଇଛି, ଟାଇମିଂ ଡିସାଇଡ଼୍ କରାହେଇଛି, ସେ ଅନୁସାରେ ସେଟା ସୁଚାରୁ ଭାବରେ କରାଯିବ।
ସାଇ ପୂଜା କମିଟିରେ କିଭଳି ବର୍ତ୍ତମାନ ଚାଲିଛି ଭସାଣି ପ୍ରସ୍ତୁତି, ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ସକାଳ 7ରୁ ଭସାଣି କାର୍ଯ୍ୟକ୍ରମ ଏ କଟକରେ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯେଉଁଠି ଆପଣ ଅଛନ୍ତି ସେଠି କେମିତି ବର୍ତ୍ତମାନ ସମୟରେ ଭସାଣି କାର୍ଯ୍ୟକ୍ରମକୁ ଆଗକୁ କରାଯାଉଛି, ବ୍ୟାପକ ବ୍ୟବସ୍ଥା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ମାଙ୍କର ଯୋଉ କହିପାରିବା କି ମେଲାଣି ପର୍ବ ରହିଛି, କାରଣ ପ୍ରତ୍ୟେକଟି ପୂଜା ମଣ୍ଡପରେ ମାଙ୍କୁ ମେଲାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, କାରଣ ମେଢ଼ ଗୁଡ଼ିକ ସବୁ ବାହାରକୁ ବାହାରି ସାରିଲାଣି। ମା ବିଦାୟ ଦେବେ, ପୁଣି ଅପେକ୍ଷା ଆର ବରଷ, ପୁଣି ମା ଧରାପୃଷ୍ଠକୁ ଅବତରଣ କରିବେ। ମୁଁ ଆଗେ ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମା ଦୁର୍ଗତି ନାଶିନୀ ଦଶଭୁଜାଙ୍କର ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ସାନ ସାଇ ବଜ୍ରକବାଟି ପୂଜା କମିଟିର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ମେଢ଼ ବର୍ତ୍ତମାନ ମାଙ୍କୁ ସମ୍ପୂର୍ଣ୍ଣ ରୂପେ ବାହାରକୁ କରାଯାଇଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ଯେଉଁପରି ଭାବରେ ଯେଉଁ ବ୍ୟାଣ୍ଡ ପାର୍ଟି ସହିତ ସାଇ ପରିକ୍ରମା କରିବେ ଏବଂ ତାପରେ ପରେ ବିସର୍ଜନ ପ୍ରକ୍ରିୟା ରହିଛି। ତ ସବିଶେଷ ପ୍ରତିକ୍ରିୟା ନେବା କମିଟିର ଯିଏ ଆମ ସହିତ ସଭାପତି ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା ଯେ କେମିତି ମାଙ୍କ ମେଲାଣି କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି, କେମିତି ପାରମ୍ପରିକ ଢଙ୍ଗରେ ବାଜା ଆସିଛି, କ'ଣ ଆସିଛି, ସବିଶେଷ ଜାଣିବା। ମହାଶୟ ସ୍ୱାଗତ କରିବି। ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପୂଜା କମିଟି ପକ୍ଷରୁ, କ'ଣ କେମିତି ରହିଛି, ଟିକେ ସବିଶେଷ ବର୍ଣ୍ଣନା କରିବେ ଆଜ୍ଞା।
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଆପଣ ଆସିକିନି ଏଠି ପ୍ରସାରଣ କରୁଛନ୍ତି। ଆମର ଦୀର୍ଘ 4 ଦିନର ପ୍ରଚେଷ୍ଟା ଆଉ ପୂଜା ଅର୍ଚ୍ଚନା ସବୁ ମାଆଙ୍କ ପାଇଁ ହେଇଛି। ଆଜି ଇଏ ହେଉଛି ନ୍ୟାୟ ଉପରେ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ମାଆଙ୍କର ଆଜି ଶେଷ ଦିବସ ଭସାଣିରେ ସେ ଆଜି ଆମର ପାରମ୍ପରିକ ବାଦ୍ୟ ସହ ଭସାଣି ହେବ। ପାରମ୍ପରିକ ବାଦ୍ୟ ସହ ଯଥା ବ୍ୟାଣ୍ଡ ପାର୍ଟି, ପଞ୍ଜାବୀ ବାଜା ଆଉ ଘଣ୍ଟ, ସିଂହ ବାଜା, ଏଇ ତିନୋଟି ବାଜା ନେଇକିନି ଆମର ଭସାଣି ପର୍ବ ଆରମ୍ଭ ହେବ। ଆମେ ପଲିଥିନ୍ ମୁକ୍ତ ଏ ବର୍ଷ କରିଛୁ। ତା ଛଡ଼ା ଡିଜେ ବନ୍ଦ, ଡିଜେର କୌଣସି ଇଏ ନାହିଁ। ଯାହା ହଉ, ଆମେ ଆଜି ଆଉ କିଛି ସମୟ ପରେ ଆମେ ଆମର ସାଇ ପରିକ୍ରମା କରିବୁ।
ସାର୍, କମିଶନରେଟ୍ ପୋଲିସ କେମିତି କହିଥିଲା କି ନିଶା ମୁକ୍ତ ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି? ଆଜ୍ଞା,
ପୁରାପୁରି ଆମେ ସେଇଆକୁ ଧ୍ୟାନ ଦେଇକିନି କରିଛୁ। ଆମ ସାଇ ଆମର ଶାନ୍ତଶିଷ୍ଟ ସାଇ ଆଉ ପ୍ରଶାସନ ବି ଭଲ ଭାବରେ ଯାଏ, ତେଣୁ ସେସବୁକୁ ଆମେ ଧ୍ୟାନ ଦେଇଛୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ତ ଆଉ କିଛି ପ୍ରତିକ୍ରିୟା ନେବା ପ୍ରିୟରଞ୍ଜନ, କେମିତି କ'ଣ ରହିଛି ଆଜ୍ଞା ମହାଶୟ, ଏ ପରିବେଶରୁ କେମିତି ଲାଗୁଛି? ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, ଦୁଃଖ ତ ରହୁଥିବ, ପୁଣି ଅପେକ୍ଷା ଆର ବର୍ଷ। ଆଜ୍ଞା।
ଆଜ୍ଞା, ବହୁତ ଦୁଃଖ, ସେ ଦୁଃଖ ତ କହିହବନି। ଗତକାଲି ମାଙ୍କୁ ଦେଖନ୍ତୁ, ଆଜି ଦେଖନ୍ତୁ, ମାଙ୍କର ବିସର୍ଜନ ପରେ ମାଙ୍କର ମୁଖରୁ ଯେମିତି ହସ, ମାନେ ଆଶୀର୍ବାଦ ଯୋଉ ଇଏ, ସେ ଜିନିଷ ଯେମିତି ଚାଲି ଯାଇଛି, ଆମକୁ ବହୁତ ଦୁଃଖ ଲାଗୁଛି। କାଲି ଯେତେବେଳେ ସିନ୍ଦୁର ଖେଳ ହଉଥିଲା ଆଜ୍ଞା, କାଲି ଯେତେବେଳେ ସିନ୍ଦୁର ଖେଳ ହଉଥିଲା, ମାନେ ସ୍ତ୍ରୀ ଲୋକଙ୍କ ଭିତରେ ଯୋଉ କାନ୍ଦ କୋହ, ଆପଣ ଯଦି ଷ୍ଟେଜରେ ଥାନ୍ତେ ଆପଣ ଦେଖିଥାନ୍ତେ କି ପ୍ରକାରର ପରିବେଶ। ସେ ପରିବେଶକୁ ଦେଖିଲେ ଆମମାନଙ୍କର ବି ଧୈର୍ଯ୍ୟ ରହୁନଥାଏ। ମା ଯେତେବେଳେ ଧରା ପୃଷ୍ଠରୁ ଗଲେ, ଆସିଥିଲେ 4-5 ଦିନ ହେଲା, ଆମର ଆଜିକି 2-3 ମାସ ହେଲା ଆମ ଛୁଆମାନେ ବହୁ ପରିଶ୍ରମ କରି ଆଜି ଏ ଜିନିଷଟାକୁ ସାଫଲ୍ୟ କରିଛନ୍ତି। ବହୁ କଷ୍ଟ ହେଇଛି, ଆମ ପିଲାମାନେ ବହୁତ କଷ୍ଟ କରିଛନ୍ତି ସମସ୍ତଙ୍କ।
ନିହାତି ଭାବରେ ପ୍ରିୟ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ସବିଶେଷ ଟିକେ ସୂଚନା ଦେବା ପାଇଁ ଚାହିଁବି। ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ପାଖାପାଖି 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟପଟରେ ଯଦି କହିବା ଚେକପୋଷ୍ଟ ମଧ୍ୟ ରହିଛି। ଏହା ସହିତ ସିଆରପିଏଫ୍ ହଉ କିମ୍ବା ଅନ୍ୟ ଯେଉଁ ପୋଲିସ କର୍ମଚାରୀ ରୁହନ୍ତୁ କିମ୍ବା ସିଭିଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଯେମିତି ଭସାଣିକି ସୁରୁଖୁରୁରେ କରାଯିବ। ଏବଂ ବଡ଼ କଥା ହେଉଛି କି ସିସିଟିଭି ନଜର ରଖାଯାଇଛି। ପୁରା ସବିଶେଷ ଯଦି କହିବା ଯେଉଁପରି ଭସାଣିକି ସମ୍ପୂର୍ଣ୍ଣ ରୂପରେ ସିସିଟିଭି ନଜର ରଖାଯାଇଛି ଏବଂ କୌଣସି ଅପରିଚିତ ପରିସ୍ଥିତି ଯେମିତି ନ ଘଟିବ ତା ଉପରେ ମୁଖ୍ୟ ଧ୍ୟାନ ଦିଆଯାଇଛି।
ବିଲକୁଲ ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି।
ଏପଟେ ମଧ୍ୟ ପୂଜା କମିଟି ଏବଂ
ଯାହା ଯାହା ନିର୍ଦ୍ଦେଶନାମା ରହିଛି କମିଶନରେଟ୍ ପୋଲିସ ତରଫରୁ ତାକୁ ଏଠି ଅନୁପାଳନ କରୁଛନ୍ତି ବିଭିନ୍ନ ପୂଜା କମିଟି ଏବଂ ସେହି ହିସାବରେ ବର୍ତ୍ତମାନ ସମୟରେ ଭସାଣି କାର୍ଯ୍ୟକ୍ରମ ଇଏ ଆରମ୍ଭ ହେବାକୁ ଯାଉଛି ବା ଆରମ୍ଭ ହୋଇଗଲାଣି। ସକାଳ 7ରୁ ଇଏ ଚାଲିବ ଆସନ୍ତାକାଲି ପର୍ଯ୍ୟନ୍ତ, ଏଭଳି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକରୁ ଯୋଡ଼ି ହୋଇଥିଲେ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।